ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଚେଞ୍ଜ କରିସାରିଲା ପରେ ଆପଣ କେମିତି ସର୍ଚ୍ଚ ଲିଷ୍ଟରେ ଆଣିବେ, ଆପଣ ପୁରା ପ୍ରୋସେସ୍ କରିବେ। ଆପଣ ନିହାତି ଭାବରେ ଆପଣ ଅଧିକାଂଶ ଚ୍ୟାନେଲ୍ ବି ଆପଣ ଏମିତି ଭାବରେ ଟପିକରେ ସର୍ଚ୍ଚ କରୁଛନ୍ତି, ଆପଣ ସର୍ଚ୍ଚ ଲିଷ୍ଟରେ ଆସୁନି, ଠିକ୍ ଅଛି। ଆପଣ ବି ଏତେ ବହୁତ ସାରା ଚ୍ୟାନେଲ୍ ଅଛି, ଆପଣ ଚ୍ୟାନେଲ୍ ସିନା ଚେଞ୍ଜ କରିଦେଉଛନ୍ତି, କିନ୍ତୁ ସର୍ଚ୍ଚ ଲିଷ୍ଟରେ ଦେଖୁନାହିଁ। ଆପଣ ଚେଞ୍ଜ କରିଦେଉଛନ୍ତି, କିନ୍ତୁ ଆଉ ଗୋଟେ ମିଷ୍ଟେକ୍ ରଖୁଛନ୍ତି। ଆପଣ କେମିତି ଭାବରେ ଚେଞ୍ଜ କରିବେ, ଠିକ୍ ଅଛି। ତ ଗୋଟେ ଟିପ୍ସ ନୁହଁ, ଦୁଇ ଦୁଇଟା ଟିପ୍ସ ଆପଣଙ୍କୁ ପୁରା ଡିଟେଲ୍ସରେ କହିବି। ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି, ଠିକ୍ ଅଛି। ତ ବର୍ତ୍ତମାନ ଗୋଟେ ଗୋଟେ ପ୍ରୋସେସ୍ ଆପଣଙ୍କୁ କହିବି, ସେଇ ଭାବରେ କରନ୍ତୁ। ଆପଣ 24 ଘଣ୍ଟା ମଧ୍ୟରେ ଆପଣ ନିହାତି ଭାବରେ ଶୋ କରିବ, ଠିକ୍ ଅଛି। ତ ବର୍ତ୍ତମାନ ଆପଣ ଗୋଟେ ଗୋଟେ ପ୍ରୋସେସ୍ କହିବି। ବର୍ତ୍ତମାନ ଆପଣ କ'ଣ କରୁଛନ୍ତି ଆଉ କ'ଣ କରିବେ, ସେଇଟା ବି ପୁରା ଡିଟେଲ୍ସ କହିବି। ଆପଣ ପ୍ରଥମେ ଆପଣ ୟୁଟ୍ୟୁବ୍ ଓପନ୍ କରିଦେବେ, ଆପଣ ଯେଉଁ ଚ୍ୟାନେଲ୍ ଆପଣ ୟୁଟ୍ୟୁବ୍ ଚ୍ୟାନେଲରେ ଲଗ୍ଇନ୍ କରୁଛନ୍ତି। ତ ବର୍ତ୍ତମାନ your channel ଉପରେ ଯାଇକି ଆପଣ ସେ ଯେଉଁ ପେନ୍ ଚିହ୍ନ ଅଛି ଦେଖିପାରୁଥିବ ରାଇଟ୍ ସାଇଡ଼୍, ସେଇଠି କ୍ଲିକ୍ କରିସାରିଲା ପରେ ଆପଣ ଚ୍ୟାନେଲ୍ ସେଟିଂକୁ ପଳେଇବେ। ତ ଆସିଲା ପରେ ଏଇଠି ଦେଖିପାରୁଥିବ, ଏଇଠି ଚ୍ୟାନେଲ୍ ଆପଣ କ'ଣ କରୁଛନ୍ତି ନା ଏଇଠି ଚେଞ୍ଜ କରିଦେଉଛନ୍ତି, ବର୍ତ୍ତମାନ ଆପଣ ସର୍ଚ୍ଚ ଲିଷ୍ଟରେ ଆସୁନି। ତ ବର୍ତ୍ତମାନ ସେଟା ବି ଛାଡ଼ନ୍ତୁ, ଆପଣ ହ୍ୟାଣ୍ଡେଲ୍ ବି ଚେଞ୍ଜ କରୁଛନ୍ତି, ତଥାପି ଆସୁନି। ତ ଆପଣ କ'ଣ କରୁଛନ୍ତି ନା ହ୍ୟାଣ୍ଡେଲ୍ ବି ସେଇ ଯାହା ବି ଆପଣ ଚେଞ୍ଜ କରିବେ ନା, ତ ହ୍ୟାଣ୍ଡେଲ୍ ବି ସେଇଆ ରଖିବେ, ଠିକ୍ ଅଛି। ଆଉ କିଛି ଏପଟ ସେପଟ ରଖିବେନି। ଏଇଟା କିଛି ବି ଆପଣ ଚେଞ୍ଜ କରିସାରିଲା ପରେ ଆପଣ ଆସିବନି, ଠିକ୍ ଅଛି। ତ ବର୍ତ୍ତମାନ ଆଉ ଗୋଟେ ମିଷ୍ଟେକ୍ କରୁଛନ୍ତି, ପୁରା ଡିଟେଲ୍ସ କହିବି। ତ ଆପଣ କେଉଁ ଭଳି ଭାବରେ ଆପଣ ଚେଞ୍ଜ କରିବେ? ତ ଆପଣ ମନେ କର ଏଇଆ ସେଟିଂ କରିସାରିକି ଆପଣ ସେଭ୍ କରିଦେଇଛନ୍ତି, ତଥାପି ଆପଣ ମାନେ ଶୋ କରୁନି ସାମ୍ନାକୁ। ତ ଆପଣ କ'ଣ କରିବେ ନା ଏଇଟା ଛାଡ଼ନ୍ତୁ, ଏଇଟାର ପୁରା କିଛି ଅସୁବିଧା ନାହିଁ। ଆପଣ ଡେସ୍କଟପ୍ ମୋଡ଼ ପୁରା ଗୋଟେ ଗୋଟେ କରି ପ୍ରୋସେସ୍ ବୁଝେଇମି ଆଉ ଭଲ ଭଲ ଟିପ୍ସ ବି କହିବି। ନିହାତି ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ବର୍ତ୍ତମାନ ଆପଣ ଗୋଟେ ଗୋଟେ ପ୍ରୋସେସ୍ କହୁଛି। ତ ଆପଣ କ୍ରୋମକୁ ଯାଇ ଡେସ୍କଟପ୍ ମୋଡ଼ ଓପନ୍ କରନ୍ତୁ। ତ ବର୍ତ୍ତମାନ ଦେଖିପାରିଲେ, ମୁଁ ଡେସ୍କଟପ୍ ମୋଡ଼ ବର୍ତ୍ତମାନ ଓପନ୍ କରିଦେଇଛି, ଠିକ୍ ଅଛି। ଆପଣ କ'ଣ କରିବେ ନା ଏଇ ଥ୍ରୀ ଡଟ୍ କ୍ଲିକ୍ କରିକି ଆପଣ ଦେଖିପାରୁଥିବେ କଷ୍ଟମାଇଜେସନ। ତ ବର୍ତ୍ତମାନ ସେଇ ପୁରା ଲାଷ୍ଟରୁ ସେକେଣ୍ଡ ନମ୍ବରଟା, ସେଇଟା କ୍ଲିକ୍ କରିଦେବେ। କରିସାରିଲା ପରେ ଆପଣ କ'ଣ କରିବେ ନା ଏଇଠି ବେସିକ୍ ଇନଫୋ ଅଛି, ଆପଣ ଏଇଠି ନାଁ ଚେଞ୍ଜ କରିପାରିବେ ଆଉ ଆପଣ ଯେଉଁ ହ୍ୟାଣ୍ଡେଲ୍ ବି ଚେଞ୍ଜ କରିପାରିବେ, ଏଇଠି କରିପାରିବେ, କିଛି ଟେନସନ୍ ନାହିଁ। ସେଠି ଏଠି କିଛି ବି ଫରକ ନାହିଁ, ପୁରା ସମାନ। ତ ଆପଣ ଏଇଠି କରିସାରିଲା ପରେ ଆପଣ ଆଉ ଗୋଟେ ଯେଉଁ ପ୍ରୋସେସଟା, ସେଇଟା ଆପଣଙ୍କୁ କହିବି। ତ ବର୍ତ୍ତମାନ ସେଇଠି କ'ଣ କରିବେ, ଠିକ୍ ଅଛି। ତ ଆପଣ ଡ୍ୟାସବୋର୍ଡ ଓପନ୍ ଫାଷ୍ଟ ପଳେଇ ଆସିବେ। ତ ଡ୍ୟାସବୋର୍ଡ ଓପନ୍ କରିସାରିଲା ପରେ ଦେଖିପାରୁଥିବ, ଜୁମ୍ କରିଦେଉଛି ପୁରା ଡିଟେଲ୍ସ। ତ ଦେଖିପାରୁଥିବ ଗୋଟେ ଲାଷ୍ଟରେ ଦେଖିପାରୁଥିବ ଗୋଟେ ମାନେ ସେଟିଂ ଲୋଗୋ ଅଛି, ଠିକ୍ ଅଛି। ବର୍ତ୍ତମାନ ମୁଁ ସେଟିଂ ଲୋଗୋ ଉପରେ କ୍ଲିକ୍ କରୁଛି। ତ ଆପଣ ଗୋଟେ ଗୋଟେ ପ୍ରୋସେସ୍ କହିବି। ତ ଆସିସାରିଲା ପରେ ଆପଣ ଲେଖା ହେଇଛି ଚ୍ୟାନେଲ୍, ତ ସେକେଣ୍ଡ ନମ୍ବରଟା। ତ ଚ୍ୟାନେଲ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ କ'ଣ କରିବେ ନା ଏଇଠି ଅଛି ଆଡ଼ଭାନ୍ସ ସେଟିଂ। ତ ଏଇଠି ଦେଖିପାରୁଥିବ ବେସିକ୍ ଇନଫୋରେ ଆପଣ ଏଇଠି ଦେଖିପାରୁଥିବ ମୁଁ କିବୋର୍ଡ଼ ଦେଇଛି, ଠିକ୍ ଅଛି। ତ ଆପଣ ଯେତିକି ବି କିବୋର୍ଡ଼ ଦେଇଥିବେ, ଠିକ୍ ଅଛି। ମୁଁ ଏଇଠି ଗୋଟେ ବାସ୍ ଦେଖିପାରୁଥିବ, ଏଇଠି ମୁଁ କିବୋର୍ଡ଼ ଦେଇଛି। ତ ମୋର ମିଷ୍ଟର ବଳରାମ ବ୍ଲଗ, ମିଷ୍ଟର ବଳରାମ, କେତେ ସାରା ବି କିବୋର୍ଡ଼ ଦେଇଛି। ଆପଣ ଯଦି ନେମ୍ ଚେଞ୍ଜ କରୁଛନ୍ତି, ନିହାତି ଭାବରେ ଏଇଠି କିବୋର୍ଡ଼ ପୁରା କାଟି ଦିଅନ୍ତୁ। ଆପଣ ନେମ୍ ଚେଞ୍ଜ ଯେଉଁଟା ବି କରିଥିବେ, ଯଦି ବି ବଳରାମ ଖାଲି ବି କରିଥିବେ, ନିହାତି ଭାବରେ କିବୋର୍ଡ଼ ଖାଲି ସେଇଟା ହିଁ ଦିଅନ୍ତୁ। ଆଉ ଯେଉଁଟା ପୁରୁଣା କିବୋର୍ଡ଼, ସେଇଟା କାଟି ଦିଅନ୍ତୁ, କିଛି ଟେନସନ୍ ନାହିଁ। ଆପଣ ଯେଉଁ ନାଁରେ ଆପଣ କରୁଛନ୍ତି, ହ୍ୟାଣ୍ଡେଲ୍ ସବୁ ଟୋଟାଲି ଏଇଠି କିବୋର୍ଡ଼ ଦେଇଦିଅନ୍ତୁ। ଆଉ ଯେଉଁ ଚ୍ୟାନେଲ୍ ବି ଯେଉଁ କ୍ୟାଟାଗୋରୀ ଆପଣ ଚ୍ୟାନେଲ୍ ଖୋଲୁଛନ୍ତି। ତ ବର୍ତ୍ତମାନ ଏଇଠି କିବୋର୍ଡ଼ ସବୁ ଦେଇ ସାରିଲା ପରେ, ଅପଡେଟ୍ କରିସାରିଲା ପରେ, ତାପରେ ବର୍ତ୍ତମାନ ଏଇଠି ଦେଖିପାରୁଥିବ ଲୋଗୋ, ଏଇଠି ଗୋଟେ ସେଭ୍ ଚିହ୍ନ ଅଛି, ସେଇଟାକୁ ସେଭ୍ ଶୋ କରିବ। ତାପରେ ଆପଣ ସେଭ୍ ମାରିଦେବେ। ତ ଚେଞ୍ଜ କରିସାରିଲା ପରେ, ଏମିତି କରିସାରିଲା ପରେ 24 ଘଣ୍ଟା ମଧ୍ୟରେ ଆପଣଙ୍କୁ ଏଇଠି ଶୋ କରିବ। ଏଇଠି କିଛି ନାହିଁ, ଆପଣ କିବୋର୍ଡ଼ ଦେଉନାହାନ୍ତି କି ସେଇଥିପାଇଁ ଆପଣ ଯେଉଁ ଚ୍ୟାନେଲ୍ ଶୋ କରୁନି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖୁଛି ମୋ ଚ୍ୟାନେଲ୍ କେମିତି ଭାବରେ ଜଲ୍ଦି ଶୋ କରୁଛି। ତ ଆପଣ ସେଇଭଳି ଭାବରେ ଏମିତି କିବୋର୍ଡ଼ ଦେବେ, ଆପଣ ଶୋ କରିବ, ଠିକ୍ ଅଛି। ତ ଆପଣ ନିହାତି ଭାବରେ ମୋ ଚ୍ୟାନେଲ୍ ସର୍ଚ୍ଚ କରନ୍ତୁ, କେମିତି ଭାବରେ ଶୋ କରୁଛି। ପୁରା ଫାଷ୍ଟ ଛୋଟିଆ ଚ୍ୟାନେଲ୍, କିନ୍ତୁ ଅଳ୍ପ ସମୟ ମଧ୍ୟରେ ସେଇଟା ଶୋ କଲାଣି, ଠିକ୍ ଅଛି। ତ ଆପଣ ଏମିତି ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ନେକ୍ସଟ ଭିଡ଼ିଓ ଦେଖାବା, ରହିଲି, ନମସ୍କାର, ଜୟ ହିନ୍ଦ।